ରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାत्। ॐ विद्महे
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ଭଲରେ ଅଛି। ସୋ ଆଜି ଆମର ଲାଷ୍ଟ ଡେ, ବାବା ଆମକୁ ଆଜି ବିଦାୟ ନେଇକି ଯିବେ। ତ ଆଜି ଦେବଗଡ଼ବାସୀଙ୍କ ପାଇଁ ବି ବହୁତ ବଡ଼ ଦିନ, କାହିଁକିନା ଆଜି ନିର୍ମଳ ଝର ଇନାଗୁରେସନ୍ ହେବାକୁ ଯାଉଛି। ସୋ ଏଇଟା ବହୁତ ବଡ଼ ଜିନିଷ। ସୋ ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ କେମିତି କ'ଣ ଇନାଗୁରେସନ୍ ହେଲା ଆଉ ବାବାଙ୍କୁ କେମିତି ସବୁ ବିଦାୟ ଦିଆହେଲେ। ଆଉ ବହୁତ ମାନେ ବହୁତ ଖୁସି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି, କାହିଁକିନା ଆଜି ବାବାଙ୍କୁ ଛାଡ଼ିକି ଯିବେ। ସୋ ଛାଡ଼ିକି ଯିବେ ମାନେ ବାବା ଆମଠୁ ଆଜି ବିଦାୟ ନେବେ। ସେଥିପାଇଁ ବାବା କେବେ କାହାକୁ ଛାଡ଼ିକି ଯାଇଛନ୍ତି ନା ଯିବେ? ସୋ ସେ ତ ଆମ ପାଖରେ ସବୁବେଳେ ଅଛନ୍ତି ଆଉ ଏମିତି ସବୁବେଳେ ଥାଆନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ମୋତେ ବହୁତ ଖୁସି ଲାଗୁଛି। ମୋ ଭିଡ଼ିଓ ମାନେ ମୋତେ କହିଲେ କି ଭିଡ଼ିଓ ବନାଅ, ମୋତେ ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ଆଉ ମୋତେ ବି ବହୁତ ମାନେ ପ୍ରାଉଡ଼୍ ଫିଲ୍ ହେଉଛି କି ମୋତେ ଏତେ ସବୁ ସପୋର୍ଟ କରୁଛନ୍ତି। ସୋ ମୁଁ ବହୁତ ଖୁସି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ଏଥିରେ କ'ଣ କହିବି ଆପଣମାନେ ତ ଦେଖିଲେ ହିଁ ଜାଣିପାରିବେ। ତ ଏଇଠି ଆମର ଗୋଟେ ଗ୍ରୁପ୍ର ଫଟୋ ନିଆହେଉଥିଲା, ଯେଉଁଟାକି ଆମର ଡିପି କହିଥିଲେ ନେବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଇନାଗୁରେସନ୍ ପାଇଁ ପଳେଇ ଆସିଛୁ। ନିର୍ମଳ ଝର ଇନାଗୁରେସନ୍ ହେବ। ତ ଚାଲନ୍ତୁ ଯିବା ଆଉ ଇନାଗୁରେସନ୍ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ।
ଏତେ ଲୋକ ଇନାଗୁରେସନ୍ ପାଇଁ ଆସିଛନ୍ତି। ନାଇଁ, ଏତେ ଲୋକ ଇନାଗୁରେସନ୍ରେ ଆସିଛନ୍ତି ନା। ନା, ବଢ଼ିଆ କଲର୍ଟା ପୁରା। ମଉସା, କିଛି କୁହ, ଇନାଗୁରେସନ୍ କରୁଆ ହଉଛି।
ଭଗବାନ ଯାହା କରି ସବୁ ଠିକ କରିଛି, ସବୁ ଠିକ ହବ ଆଉ।
ଆ।
ବାବା ଯାହା, ବାବାଙ୍କ କର୍ମ, ବାବା ଯାହା କରି ସବୁ ଠିକ କରିଛନ୍ତି, ଠିକ ହବ।
ଖୁସି ଲାଗୁଛି?
ଆଉ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଭଗବାନ ଆମ ଆଗରେ ଯୋଉ କର୍ମ କରି ଯାଇଛନ୍ତି, ସେଥିପାଇଁ ବହୁତ ଖୁସି, ବହୁତ ଖୁସି, କମ ଖୁସି ନୁହଁ।
ମାମା।
କିନ୍ତୁ ଆମେ ଆଜି ଦୁଃଖୀ।
କେବେ?
ବୁଝିଲେ କି? ଆଜି ବାବା ପଳେଇ ଯିବେ।
ବାବା ପଳେଇଯିବେ, ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
ଚାବିଟା ଟିକେ ପଚାରନ୍ତୁ କାହାଠି ଅଛି, ଅରବିନ୍ଦକୁ ପଚାରନ୍ତୁ। ଆଳତି ଷ୍ଟାଣ୍ଡ ଅଛି, ଆଣିବ।
ଆଜ୍ଞା, ତମେ ଆସିଲାକୁ ନଥିଲା ନା?
ଶାନ୍ତି ଶାନ୍ତି ଶାନ୍ତି। ଭଦ୍ରଂ କର୍ଣ୍ଣେ ବିଷ୍ଣୁନାମଦେବ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈ स्तोमागंसस्तानावि देवहितं यदायु। स्वस्ति न इन्द्र वृद्धश्रवा, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु। ॐ शान्ति शान्ति शान्तिः। ଓମ୍ ଶ୍ରୀ ସାଇରାମ। ଭଗବାନ ବାବାଙ୍କର ଦିବ୍ୟ ଉପସ୍ଥିତିରେ ଆମେ ସମସ୍ତେ ଦେବଗଡ଼ବାସୀ ଭଗବାନଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛୁ। ପ୍ରଭୁ, ଆପଣଙ୍କ ଦିବ୍ୟ ଉପସ୍ଥିତିରେ ଆପଣ ହିଁ ସର୍ବକର୍ତ୍ତା, ସର୍ବଶକ୍ତିମାନ। ଆପଣଙ୍କ ଦିବ୍ୟ ଉପସ୍ଥିତିରେ ଆପଣଙ୍କ ଠାରୁ ଆମେ ଅନୁମତି ନେଇ ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନା କରିବୁ। ତେଣୁ ଆମେ ସମସ୍ତ ଭାଇ ଭଉଣୀ ସମସ୍ତେ ଗୋଟିଏ ମିନିଟ୍ ନିରବ ପ୍ରାର୍ଥନା କରିବା। ସାଇରାମ। ଭଗବାନ ପାଖରୁ ଅନୁମତି ନେଇ ଆମ ଜିଲ୍ଲା ତରଫରୁ ଆମେ ଆମର ପୂଜ୍ୟ ଜିଲ୍ଲା ସଭାପତି ହରି ଭାଇ ଏବଂ ଆମର ପୂଜ୍ୟ ଟ୍ରଷ୍ଟ ମେମ୍ବର ଭାଇ ରଶ୍ମି ଭାଇଙ୍କୁ ଅନୁରୋଧ କରିବୁ, ସେମାନେ ଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ପରେ ପରେ ଆମର ଦେବଗଡ଼ର କନଭେନର ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଉନ୍ମୋଚନ ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା ବିଷୟରେ ଘୋଷଣା କରିବେ। ଓମ୍ ଶ୍ରୀ ସାଇରାମ। ବର୍ତ୍ତମାନ ଆମର ରଶ୍ମି ଭାଇ ଏବଂ ଜିଲ୍ଲା ସଭାପତି।
ରାଜେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି, ଆମର ପାଦୁକା ଇନଚାର୍ଜ ଏକ୍ସ ସେ ମଧ୍ୟ ବାବାଙ୍କର ନିର୍ମଳ ଝର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ହ୍ୟାଲୋ ହ୍ୟାଲୋ, ଦୀପಂ ଦୀପಂ ଜ୍ୟୋତି ପରମ ବ୍ରହ୍ମ।
ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେ ପାପ, ଦୀପಂ ଜ୍ୟୋତି ନମସ୍ତୁତେ। ଓମ୍ ସାଇ।
ॐ साईश्वराय विद्महे सत्यदेवाय धीमहि तन्नो सर्व प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नो सर्व प्रचोदयात्। ॐ
साईश्वराय विद्महे सत्यदेवाय धीमहि
तन्नो सर्व प्रचोदयात्।
ॐ साईश्वराय विद्महे
सत्यदेवाय धीमहि तन्नो सर्व प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नो सर्व प्रचोदयात्। ॐ
ईश्वराय विद्महे सत्यदेवाय धीमहि तन्नो सर्व प्रचोदयात्। ॐ साईश्वराय विद्महे सत्यदेवाय धीमहि तन्नो सर्व प्रचोदयात्। शान्ति शान्तिः।
ବର୍ତ୍ତମାନ ମୁଁ ଅନୁରୋଧ କରିବି ରଶ୍ମି ଭାଇ, ରାଜେନ୍ଦ୍ର ଭାଇ ଏବଂ ଆମ ଜିଲ୍ଲା ସଭାପତି ନଡ଼ିଆ ଉଦ୍ଘାଟନ କରିବେ। ନଡ଼ିଆ ଫାଟି ଶୁଭ ଅନୁକୂଳ। ଧରନ୍ତୁ, ଭାଇ, ହଁ। ହରିହର ଭାଇ, ଫଟୋ ଆରମ୍ଭ କରନ୍ତୁ। बोलो सत्य साई बाबा की श्री गणेश जी की, सत्य साई बाबा की, निर्मल धारा की, पादुका यात्रा की।
जय।
ओम श्री साई राम।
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 ଓମ୍ ଶ୍ରୀ ସାଇରାମ। ପ୍ରଥମେ ବାବା ଉଦ୍ଘାଟନ କରିଛନ୍ତି। ସର୍ବପ୍ରଥମେ ବାବା ହିଁ ନିର୍ମଳ ଜଳ ପାନ କରିବେ। ରଶ୍ମି ଭାଇ ଅନୁରୋଧ, ସର୍ବପ୍ରଥମେ ଆମର ନିର୍ମଳ ଝରରୁ ଯେଉଁ ପ୍ରଥମ ପାଣି ପ୍ରବାହିତ ହେବ, ସେ ବାବାଙ୍କର ସେଇ ଆଶୀର୍ବାଦ, ବାବାଙ୍କର ସେଇ ନିର୍ମଳ ଜଳ ସତେ ଯେମିତି ଲାଗୁଛି ଚିତ୍ରାବତୀ ନଦୀରୁ ସେ ଜଳ ଆଜି ପ୍ରବାହିତ ହେଉଛି। ଆଜି ସେଇ ଜଳ ସ୍ୱୟଂ ବାବାକୁ ଆମେ ଅର୍ପଣ କରିବା। ରଶ୍ମି ଭାଇ, ପ୍ରଥମେ ଆପଣ ତାକୁ ସହଯୋଗ କରନ୍ତୁ। ରାଜେନ୍ଦ୍ର ଭାଇ ଯାଆନ୍ତୁ, ରାଜେନ୍ଦ୍ର ଭାଇ ଯାଆନ୍ତୁ, ସହଯୋଗ କରନ୍ତୁ। ହଁ ମଉସା, ଆପଣ ବି ଧରନ୍ତୁ ଟିକେ, ସମସ୍ତେ ଧରନ୍ତୁ। ବାବାଙ୍କୁ ପ୍ରଥମେ ଅର୍ପଣ କରନ୍ତୁ ଜଳ। ବୋଲ ସତ୍ୟ ସାଇ ବାବା କି ବୋଲ ଶ୍ରୀ ସତ୍ୟ ସାଇ ବାବା କି ବୋଲ ଶ୍ରୀ ସତ୍ୟ ସାଇ ବାବା କି ଜୟ ସାଇ ରାମ।
ଜୟ। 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 ଜୟ।
ଜୟ ସାଇ ରାମ।
ଜୟ ସାଇ ରାମ।
ଜୟ ସାଇ ରାମ। ଜୟ ସାଇ ରାମ। ହେ ପ୍ରଭୁ, ହେ ବାବା, ହେ ସ୍ୱାମୀ, ଆପଣଙ୍କର ଦେଇଥିବା ନିର୍ମଳ ଜଳକୁ ଆପଣ ହିଁ ପ୍ରଥମେ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ଦାନରେ ସମସ୍ତ ପଥିକ ବାଟୋଇ, ସମସ୍ତ ଜନସମାଜ ନିଶ୍ଚୟ ଏ ଜଳପାନ କରି ଉପକୃତ ହେବେ। ମୁଁ ବହୁତ ବହୁତ ଆମେ ସମସ୍ତେ ପିଅନ୍ତୁ। ଆଜି ବାବା ଦେଉଛନ୍ତି ବୋଲି ଭାବନ୍ତୁ, ସ୍ୱୟଂ ବାବା ଦେଉଛନ୍ତି, ସ୍ୱୟଂ ବାବା ଦେଉଛନ୍ତି। ସମସ୍ତେ ଟିକେ ଟିକେ ପିଅନ୍ତୁ। ନିର୍ମଳ ଜଳ ଆଜି ସମସ୍ତଙ୍କୁ ଦିଅନ୍ତୁ। ଏମିତି ଗୋଟେ ସୁଯୋଗ ମିଳିବ ନାହିଁ। ବାବା ଆଜି ଆମକୁ ୱାଟର ସପ୍ଲାଇ ପାଣି ଜଳଦାନ କରିଛନ୍ତି। ପାଣି ଆସନ୍ତୁ, ଗୋଟେ ଗୋଟେ ଗ୍ଲାସ୍ ପିଅନ୍ତୁ।
ଦେଖିଆ ମାସି, ମାସି, ଦେଖିଆ ମାସି।
ଆସ ଆସ ସମସ୍ତେ।
ସମସ୍ତେ ଜଳପାନ କରନ୍ତୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ, ପାଖକୁ ଆସିବେ। ଭଉଣୀମାନେ ସେପଟେ ଠିଆ ହେବେ, ଭାଇମାନେ ଏପଟେ ସମସ୍ତେ। କିନ୍ତୁ କାନା ଠାକୁର ଭାଇ ଦେବେନ୍ଦ୍ର ଟିକେ ଆସନ୍ତୁ ସମସ୍ତେ। ଦେଖନ୍ତୁ ଟିକେ ସମସ୍ତେ, ସମସ୍ତେ ଖାଲି ଠିଆ ହୁଅନ୍ତୁ। ସମସ୍ତେ ଧାଡ଼ିରେ ଠିଆ କରନ୍ତୁ, ଫଟୋ ଆସିବ। ଭଉଣୀମାନେ ଟିକେ ସାଇଡରେ ସେପଟେ ଠିଆ ହୁଅନ୍ତୁ ସମସ୍ତେ, ସମସ୍ତେ ଠିଆ ହୁଅନ୍ତୁ। ଆଉ ଟିକେ ଫାଙ୍କା ହେଇଯାଆନ୍ତୁ। ଧରନ୍ତୁ, ପାଣି ଧରନ୍ତୁ, ପାଣି ଠିଆ ହୁଅନ୍ତୁ। ଆସ, ଟିକେ ଛାଡ଼ି ଜଲ୍ଦି। ଭାଇ ଠିଆ ହୁଅନ୍ତୁ, ଦେବେନ୍ଦ୍ର ଠିଆ ହୁଅନ୍ତୁ। ଶୁଣନ୍ତୁ ଦାଦା, ବସି ପଡ଼ନ୍ତୁ। ବସ୍ ବସ୍, ବସନ୍ତୁ, କିଛି ସମୟ ବସନ୍ତୁ। ଇଆଡ଼େ ପଳେଇ ଆସ, ଆସ ଟିକେ। ହଁ, ଏଠି ଠିଆ ହେଇପଡ଼, ନହେଲେ ବେଶୀ ବସୁଛନ୍ତି। ଭାଉଜ, ଆଉ ଟିକେ ବସି ପଡ଼, ବସି ପଡ଼, ବସି ପଡ଼।
ଭଗବାନଙ୍କର ଆଶୀର୍ବାଦରୁ ଆଜି ଏମିତି ଗୋଟେ କାର୍ଯ୍ୟକ୍ରମ ଦେବଗଡ଼ ଜିଲ୍ଲାରେ ହେଇଛି। ତେଣୁ ଭଗବାନଙ୍କ ପାଦ ପଦ୍ମରେ ଆମ ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ। ପ୍ରଭୁ ଏମିତି ଗୋଟେ କାର୍ଯ୍ୟକ୍ରମ କରିବାର ଆମ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ଭଗବାନ ଯେତେବେଳେ ଛୋଟ ଅବସ୍ଥାରେ ଥିଲେ, ତାଙ୍କ ମା ତାଙ୍କୁ କହୁଥିଲେ ଯେ ଏଇ ଗାଁର ସେତେବେଳେ 27 ବଖରା ଘର ଥିଲା, ଏ ଗାଁର ପରିବାର ଲୋକମାନେ ପାଣି ପିଇବାକୁ ପାଉନାହାନ୍ତି। ତେଣୁ ଗୋଟେ ଛୋଟିଆ କାମ ପାଇଁ ବାବାଙ୍କ ମା ବାବାଙ୍କୁ କହିଥିଲେ, ବାବା, ସବୁ ଘରେ ଘରେ ପାଣି କାନ୍ଧରେ ଦେଇକି କାନ୍ଧ ଭେଣ୍ଟି ଯାଇଥିଲା, କିନ୍ତୁ ତୁ କେତେ ପାଣି ଏମିତି ତୋ କାନ୍ଧ ଭେଣ୍ଟି ହେଇଯିବ, ତୁ କ'ଣ ଗୋଟେ ବ୍ୟବସ୍ଥା କର। ଭଗବାନ ଏମିତି ବ୍ୟବସ୍ଥା କଲେ, ଆନ୍ଧ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ତିନିଟା ଷ୍ଟେଟ୍ରେ ଡ୍ରିଙ୍କିଂ ୱାଟର ଫାସିଲିଟି ସବୁ ଘରେ ଘରେ ହେଇଗଲା। ତାପରେ ଭଗବାନ ଚିନ୍ତା କଲେ ଏବଂ ଆମର ଡିପାର୍ଟମେଣ୍ଟ ଏତେ ସଂଖ୍ୟାରେ ବଢ଼ିଲେ, ତେଣୁ ଭଗବାନ ସାରା ବିଶ୍ୱରେ ଏଇ ପାନୀୟ ଜଳ ଦେବା ପାଇଁ ଚିନ୍ତା କଲେ। ଏବେ ଆମର ଯେଉଁ ପାଦୁକା ଆସିଛନ୍ତି, ଭଗବାନ ସତ୍ୟସାଇ ସ୍ୱଶରୀରରେ ଆସିଛନ୍ତି, ଏ 8ଟି ଜିଲ୍ଲା ଅତିକ୍ରମ କରି 9ଟି ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ 9ଟି ଜିଲ୍ଲାରେ ସତ୍ୟସାଇ ନିର୍ମଳ ଝର କାର୍ଯ୍ୟକ୍ରମ ହେଇଛି। ଭଗବାନ ସତ୍ୟସାଇଙ୍କର ଡ୍ରିଙ୍କିଂ ୱାଟର ଫାସିଲିଟି ହେଇଛି। ଏ ସମସ୍ତେ ଆମେ ପିଇବା ନେବା ଏବଂ ଶରୀର ସୁସ୍ଥ ରହିବ, ନିଜେ ସୁସ୍ଥ ରହିବା, ପରିବାର ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ। ତେଣୁ ଭଗବାନ ପ୍ରଣାମ କରୁଛି। ସାଇରାମ।
ସାଇରାମ। ବର୍ତ୍ତମାନ ଆମର ଜିଲ୍ଲା ସଭାପତି ମୁଁ 2 ମିନିଟ୍ କହୁଛି ଆପଣମାନଙ୍କୁ, ତାପରେ ସେ କହିବେ। ସାଇରାମ। ଆମ ଜିଲ୍ଲାରେ ସ୍ୱାମୀଙ୍କର ବହୁତ ଦୟା। ସ୍ୱାମୀ ଆମର ଦୁଇଟା ପ୍ରୋଜେକ୍ଟ କରିସାରିଲେଣି, ଗୋଟେ ପାଲଡ଼ାରେ, ଗୋଟେ ଦେବଗଡ଼ରେ। ସ୍ୱାମୀଙ୍କର ଏତେ କୃପା, ସ୍ୱାମୀ ଯାଚିକି ଆମକୁ ଦୁଇଟା ପ୍ରୋଜେକ୍ଟ ଦେଇଛନ୍ତି। ୟା ପୂର୍ବରୁ ଦେଇଥିଲେ ପାଲଡ଼ାରେ, ଆମର ଜିଲ୍ଲା ଆମର ଆରମ୍ଭ ହେଉଛି, ଜିଲ୍ଲାରେ ଆମର ସରିଯାଉଛି ଦେବଗଡ଼ରେ। ତେଣୁ ଏହି ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ କହୁଛି, ଦିବ୍ୟ ଉପସ୍ଥିତିରେ ଭଗବାନଙ୍କର ଆମେ ସମସ୍ତଙ୍କର ଗୋଟିଏ ଚିନ୍ତା ହେବା ଦରକାର। ଭଗବାନ ଆମକୁ ତାଙ୍କର ନମ୍ବର ବି ଦେଲେ, ନମ୍ବର 9। ଭଗବାନଙ୍କର ନମ୍ବର ହେଉଛି 9, ଆମ ଜିଲ୍ଲାର ନମ୍ବର 9। ସାଇରାମ। କେତେ ଭଲ ବାନ୍ଧିଛି ଆମ ଜିଲ୍ଲା। ଆମର ଜମା 27 ଦିନରେ ଆମର ମନ୍ଦିର ତିଆରି କରିଦେଲେ, ଆମର ଆହୁରି କେତେ ମନ୍ଦିର ତିଆରି ଅଛି। ତେଣୁ ଭଗବାନଙ୍କୁ ଏଇ ଭାବନା ରଖନ୍ତୁ, ସମସ୍ତଙ୍କର ଗୋଟିଏ ମାତ୍ର ଗତି ହଉ। ସାଇ ମାତା ପିତା ଦୀନବନ୍ଧୁ ସଖା, ତେରେ ଚରଣୋं में ସାଇ ମେରା କୋଟି ପ୍ରଣାମ। ଆମର ଏଇଭଳି ଭାବ ରହୁ। ସାଇରାମ। ବର୍ତ୍ତମାନ ଆମର ଜିଲ୍ଲା
ଯେହେତୁ ଏତେ ପ୍ରେମ କରୁଛନ୍ତି ଯେ ଦେବଗଡ଼ ଜିଲ୍ଲା ଯେ ଭଗବାନ କିନ୍ତୁ ଏମିତି ଆମ ଉପରେ ତାଙ୍କର ଆଶୀର୍ବାଦ ଥାଆନ୍ତୁ। ଆଉ ଆପଣ ଭାଇ ଭଉଣୀ ମାନେ ରିକ୍ୱେଷ୍ଟ କରି ଅନୁରୋଧ କରୁଛି, ଆପଣମାନେ ଯେମିତି ସହଯୋଗ କରୁଛନ୍ତି, ଆହୁରି ସହଯୋଗର ହାତ ବଢ଼ାନ୍ତୁ, ସମସ୍ତଙ୍କୁ ବଢ଼ାନ୍ତୁ। କୌଣସି ଓମ୍ ଶାନ୍ତି ଶାନ୍ତି।
ମୁଁ ପ୍ରଥମେ ଭଗବାନ ବାବାଙ୍କୁ ମୁଁ ବର୍ତ୍ତମାନ
ଭକ୍ତଜନ ସଂରକ୍ଷକ, ଭକ୍ତଜନ ସଂରକ୍ଷକ ପତି ମହେଶ୍ୱର, ଓମ୍ ଜୟ ଜଗଦୀଶ ହରେ। ଶଶିବଦନା ଶ୍ରୀକର ସର୍ବ ପ୍ରାଣପତେ, ସ୍ୱାମୀ ସର୍ବ ପ୍ରାଣପତେ, ଆଶ୍ରିତ କପଲଧିକା, ଆଶ୍ରିତ କପଲଧିକା, ଓମ୍ ଜୟ ଜଗଦୀଶ ହରେ। ମାତା।
ଲୋକା ଭବନ୍ତୁ।
ବାବାଜୀ କି ଦିବ୍ୟ ପାଦୁକା ଯାତ୍ରା କି ନିର୍ମଳ ଝରା କି ଓମ୍ ଶ୍ରୀ ସାଇ ରାମ।
ଜୟ। ଜୟ। ଜୟ।
ବର୍ତ୍ତମାନ ମୁଁ ଆମର ପାଦୁକା ଇନଚାର୍ଜ ଜିଲ୍ଲାର ରାଜେନ୍ଦ୍ର ଅନୁରୋଧ।
ଭଗବାନ ଶ୍ରୀ ସତ୍ୟ ସାଇ ବାବାୟ ନମଃ।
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 ଭଗବାନ ଶ୍ରୀ
ଭଗବାନ ଶ୍ରୀ ସତ୍ୟ ସାଇ ବାବାୟ ନମଃ।
ଭଗବାନ ଶ୍ରୀ ସତ୍ୟ ସାଇ ବାବାୟ ନମଃ।
ଓମ୍ ଶ୍ରୀ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
କଳି ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
କଳି ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଯୁଗ ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଯୁଗ ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଯୁଗ ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ସତ୍ୟ ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ସତ୍ୟ ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଧର୍ମ ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଧର୍ମ ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଧର୍ମ ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ସତ୍ୟ ସାଇ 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 ରାମ।
ଓମ୍ ଶ୍ରୀ ସାଇ ରାମ।
ପ୍ରେମ ସାଇ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ପ୍ରେମ ସାଇ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦ୍ୱାରକାମାଇ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଆକି ସୁନ୍ଦର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଜୋରରେ ବୋଲ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଆହୁରି ଜୋରରେ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦେବଗଡ଼ରେ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦେବଗଡ଼ରେ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଜଗନ୍ନାଥ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଜଗନ୍ନାଥ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଳଭଦ୍ର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଳଭଦ୍ର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦେବୀ ସୁଭଦ୍ରା ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦେବୀ ସୁଭଦ୍ରା ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦେବୀ ସୁଭଦ୍ରା ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଡ଼ ଦାଣ୍ଡ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଡ଼ ଦାଣ୍ଡ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଡ଼ ଦେଉଳ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଡ଼ ଦେଉଳ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଡ଼ ଭୋଗ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଡ଼ ଭୋଗ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଡ଼ ଭୋଗ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଡ଼ ଦେଉଳ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବଡ଼ ନେତ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଅରୁଣ ଗମ୍ବ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବିମଳା ମନ୍ଦିର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଲକ୍ଷ୍ମୀ ମନ୍ଦିର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଲକ୍ଷ୍ମୀ ମନ୍ଦିର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବିଶ୍ୱ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ବିଶ୍ୱ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ରାମକୃଷ୍ଣ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ରାମକୃଷ୍ଣ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ହରି ବୋଲ ଦିଅ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ହରି ବୋଲ ଦିଅ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ହୁଳହୁଳି ଦିଅ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ହୁଳହୁଳି ଦିଅ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ହୁଳହୁଳି ଦିଅ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଆକି ସୁନ୍ଦର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଆକି ସୁନ୍ଦର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦେବଗଡ଼ରେ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦେବଗଡ଼ରେ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦେବଗଡ଼ରେ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଜୋରରେ ବୋଲ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଜୋରରେ ବୋଲ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଆହୁରି ଜୋରରେ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଆହୁରି ଜୋରରେ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଭଗବାନ ଶ୍ରୀ ସତ୍ୟ ସାଇ ବାବାୟ ନମଃ।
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 ଓମ୍ ଶ୍ରୀ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
କଳି ଅବତାର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
କଳି ଅବତାର।
ଓମ୍ ଶ୍ରୀ ସାଇ ରାମ।
ଶ୍ରୀ ସାଇ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଶ୍ରୀ ସାଇ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦ୍ୱାରକାମାଇ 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 ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଆକି ସୁନ୍ଦର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଆକି ସୁନ୍ଦର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଜୋରରେ ବୋଲ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଜୋରରେ ବୋଲ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଆହୁରି ଜୋରରେ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଆହୁରି ଜୋରରେ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ପାଦୁକା ଯାତ୍ରା ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ପାଦୁକା ଯାତ୍ରା ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ନିର୍ମଳ ଝର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ନିର୍ମଳ ଝର ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଓମ୍ ଶ୍ରୀ ସାଇ ରାମ।
ଦେବଗଡ଼ରେ ସାଇ ରାମ।
ଓମ୍ ଶ୍ରୀ ସାଇ ଜୟ।
ଦିବ୍ୟ ପାଦୁକା ଯାତ୍ରା କି ନିର୍ମଳ ଝର କି ଦେବଗଡ଼ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହଉ।
ଜୟ। ଜୟ।
ଭଗବାନ ଶ୍ରୀ ସତ୍ୟ ସାଇ ବାବାଜୀ କି
ଜୟ। ଆଉ କ'ଣ କରିବା? ଯାଅ, ଦୌଡ଼ିକି ଯାଅ। ମୁଁ ଯିବି, ଆସିଲାଣି ଗାଡ଼ି। ହଁ, ଥାଉ ଥାଉ। ଏଇଠି। ଏଇ ଝିଅ, ଆସ ଆସ ଆସ, ଏଇଠିକି ଆସ। ଦାଦା, ଆଉ ଥରେ, ଦାଦା, ଦାଦା, ଆଉ ଥରେ।
ମାଇ, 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 ପାଣି ଟିକେ ଦେଇଦିଅ। ନାଇଁ।
ତେବେ ଆସିକି ମୁଁ ଘରେ ପହଞ୍ଚିଲି, ଗୋଟେ ହେଲାଣି। ଶ୍ରେୟାକୁ ନେଇକି ଆସିଲି ଆଉ ବହୁତ ଖରା ହେଉଛି। ଆଜି ଆମେ ବାବାଙ୍କୁ ବିଦାୟ ଦେଲୁ। ଆଜି ବାବା ଗଲେ ଭାରି, ସୋ ମନ ଦୁଃଖ ଲାଗୁଛି। ବହୁତ ଏନ୍ଜୟ କରୁଥିଲୁ, ଏନ୍ଜୟ ମାନେ ବହୁତ ଖୁସି ଲାଗୁଥିଲା ଆମ ପାଖରେ ଥିଲେ। ସୋ ଆଜି ବିଦାୟ ନେଲେ, ଆଜି ପାଲହଡ଼ା ଯିବେ। ସୋ ସମସ୍ତେ ଯାଇଛନ୍ତି ବିଦାୟ ଦେବା ପାଇଁ। ମୁଁ ପଳେଇ ଆସିଲି, କାହିଁକିନା ଶ୍ରେୟାକୁ ସ୍କୁଲରେ ଛାଡ଼ିକି ଯାଇଥିଲି। ସୋ ମୋତେ ଆସିବାକୁ ପଡ଼ିଲା। ଆଉ ମୋତେ ବହୁତ ଇଚ୍ଛା ଥିଲା ଯିବା ପାଇଁ, ବଟ୍ ଯାଇପାରିବିନି। ହେଲେ ଛାଡ଼ନ୍ତୁ, ବାବା ପୁଣି ଆସିବେ ବୋଧେ 25 ତାରିଖ ଦିନ ଆସିବେ, ସେଦିନ ପୁଣି ଦେଖା କରିବି। ଆଉ ସବୁ ଭିଡ଼ିଓ ଗୁଡ଼ାକ ଟିକେ ଟିକେ ଲେଟ୍ରେ ହୋପ୍ ପହଞ୍ଚିବ, କାହିଁକି ନା ମୁଁ କିଛି ବି ଏଡ଼ିଟିଂ କରିନି। ସବୁ ଗୁଡ଼ାକ ଏଡ଼ିଟିଂ କରିବି ଆଉ ପୋଷ୍ଟ କରିବି। ଦୁଇ ତିନିଟା ପାର୍ଟରେ ହିଁ ଭିଡ଼ିଓ ଯିବ, କାହିଁକିନା ବହୁତ ବହୁତ ସାରା ଭିଡ଼ିଓ ଅଛି। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ପସନ୍ଦ କରୁଛନ୍ତି ସେମାନଙ୍କୁ ଭଲ ଲାଗିବ, ଆଉ ଯେଉଁମାନେ ପସନ୍ଦ କରୁନାହାନ୍ତି ସେମାନେ ତ ସବୁବେଳେ ବ୍ୟାଡ଼୍ କମେଣ୍ଟ ଦେବେ ଆଉ ତାଙ୍କ ଥିଙ୍କିଙ୍ଗ ସବୁବେଳେ ବ୍ୟାଡ଼୍ ରହିବ। ସୋ ଛାଡ଼ନ୍ତୁ, ଆଉ ମୁଁ ଯାଉଛି ଏବେ ଶ୍ରେୟାକୁ ଖୁଆଇବି, କାହିଁକିନା ଏବେ ଆସିଲା। ଆଜି କିଛି ବି ରୋଷେଇ ହେଇନି, ସବୁ କାଲିର ଅଛି, ସେଇ ସବୁ ଖାଇବୁ। କାହିଁକିନା ଏବେ ମୁଁ ଆସୁଛି, ସକାଳୁ ଯାଇଥିଲି ଆଉ ସକାଳୁ ଯାହା ହେଲା ଟିଫିନ୍ କରିକି ପଳେଇଥିଲି ଆଉ ଏବେ ଯାଉଛି, ଯିବି, କ'ଣ ଅଛି ଦେଖିବି। କାଲିର ବହୁତ ସାରା ରୋଷେଇ କରିଥିଲି। ଆକ୍ଚୁଆଲି ମୁଁ ରୋଷେଇ କରିକି ହିଁ ଯାଇଥିଲି କାଲି ଖାଇବା ପାଇଁ, ମାନେ ଆଜି ଖାଇବା ପାଇଁ କାଲିଠୁ ରୋଷେଇ କରିଦେଇଥିଲି, କାହିଁକିନା ମୁଁ ଜାଣିଥିଲି କି ମୁଁ ଆଜି ରହିବିନି। ସୋ ଖୋଲ ଖୋଲ, ଯାଉଛି। ହଉ ହଉ, ମୁଁ ପରେ କଥା ହେବି ପୁଣି। ଶ୍ରେୟାକୁ ପ୍ୟାଣ୍ଟ ସାର୍ଟ ଖୋଲିକି ବସିଲାଣି, ମୁଁ ଯାଉଛି ତାକୁ ଖୁଆଖୁଇ କରିଦେବି ଆଉ ବାବାଙ୍କୁ ବି ଖାଇବାକୁ ଦେବି। ହଉ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ରହିଲି, ବାଏ ବାଏ ବାଏ।